ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ 5ମ ଶ୍ଲୋକ କଥା ଚାଲନ୍ତୁ ଜାଣିବା। ନ ହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ କର୍ମ କୃତୁ କାର୍ଯ୍ୟତେ ହେବ ସହ କର୍ମ ସର୍ବ ପ୍ରକୃତି ଯେ ଗୁଣେ। ପ୍ରକୃତିରୁ ଉତ୍ପନ୍ନ ଗୁଣମାନଙ୍କର ଦ୍ୱାରା ପ୍ରବେଶ ହୋଇ କର୍ମ କରିବାକୁ ବାଧ୍ୟ ହୁଅନ୍ତି। କାର୍ଯ୍ୟତେ ହବେ ସବୁ କର୍ମ ସର୍ବ ପ୍ରକୃତି ଯେ ଗୁଣେ। ଏହା ନିଃସନ୍ଦେହ ଯେ କୌଣସି ମନୁଷ୍ୟ କୌଣସି ସମୟରେ ଜଣେ କ୍ଷଣେ ସୁଦ୍ଧା କର୍ମ ନ କରି ରହିପାରିବ ନାହିଁ, କାରଣ ସମସ୍ତ ପ୍ରାଣୀ ପ୍ରକୃତିରୁ ଉତ୍ପନ୍ନ ଗୁଣମାନଙ୍କର ଦ୍ୱାରା ପରବଶ ହୋଇ କର୍ମ କରିବାକୁ ବାଧ୍ୟ ହୁଅନ୍ତି। ନ କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ କର୍ମକୃତ, କର୍ମ ନ କରି ରହିପାରିବେ ନାହିଁ। ଏହାଦ୍ୱାରା ଭଗବାନ ଦେଖାଇଛନ୍ତି ଯେ ଉଠିବା, ବସିବା, ଖାଇବା, ପିଇବା, ଶୋଇବା, ଜାଗ୍ରତ ହେବା, ବିଚାର କରିବା, ମନନ କରିବା, ସ୍ୱପ୍ନ ଦେଖିବା, ଧ୍ୟାନ କରିବା, ସମାଧିସ୍ଥ ହେବା, ଏସବୁ କ୍ରିୟା କର୍ମର ଅନ୍ତର୍ଗତ। ତେଣୁ ଯେପର୍ଯ୍ୟନ୍ତ ଶରୀର ରହିଛି ସେ ପର୍ଯ୍ୟନ୍ତ ମନୁଷ୍ୟ ନିଜର ପ୍ରକୃତି ଅନୁସାରେ କିଛି ନା କିଛି କର୍ମ କରୁଥାଏ। କୌଣସି ଲୋକ ଗୋଟିଏ କ୍ଷଣ ବି ସ୍ୱରୂପତଃ କର୍ମତ୍ୟାଗ କରି ରହିପାରିବ ନାହିଁ। ତେଣୁ କର୍ମରେ କର୍ତ୍ତାପଣ ତ୍ୟାଗ କରିଦେବା ବା ମମତ୍ୱ, ଆସକ୍ତି ଓ ଫଳ ଇଚ୍ଛା ତ୍ୟାଗ କରିଦେବା ହିଁ ସର୍ବଥା କର୍ମତ୍ୟାଗ କରିଦେବା। ଗୁଣାତୀତ ଜ୍ଞାନୀ ପୁରୁଷ ମାନଙ୍କର ଗୁଣମାନଙ୍କରେ ବା ସେମାନଙ୍କର କାର୍ଯ୍ୟରେ କୌଣସି ସମ୍ବନ୍ଧ ରହେ ନାହିଁ। ତେଣୁ ସେ ଗୁଣମାନଙ୍କର ବଶ ହୋଇ କର୍ମ କରନ୍ତି ବୋଲି କୁହାଯାଇ ନପାରେ। ତେଣୁ ଗୁଣାତୀତ ଜ୍ଞାନୀ ପୁରୁଷ କଶ୍ଚିତ୍ ପଦର ଅନ୍ତର୍ଗତ ହୋଇପାରନ୍ତି ନାହିଁ। କଶ୍ଚିତ୍ ଗଲେ କୌଣସି ମନୁଷ୍ୟ, କେବଳ ସାଧୁସନ୍ଥକୁ ଛାଡ଼ି ଅନ୍ୟ ସାଧାରଣ ମନୁଷ୍ୟ ଆମମାନଙ୍କ ପାଇଁ କୁହାଯାଇଛି। ତେଣୁ କଶ୍ଚିତ୍ ପଦର ଅନ୍ତର୍ଗତ ଜ୍ଞାନୀ ପୁରୁଷଙ୍କୁ ହୋଇପାରିବ ନାହିଁ। ତଥାପି ମନୋବୁଦ୍ଧି ଓ ଇନ୍ଦ୍ରିୟ ଆଦିର ସଂଘାତ ରୂପକ ତାଙ୍କର ଯେଉଁ ଶରୀରର ଲୋକମାନଙ୍କ ଦୃଷ୍ଟିରେ ଥାଏ, ତାହାଦ୍ୱାରା ତାଙ୍କର ଓ ଅନ୍ୟ ଲୋକମାନଙ୍କର ପ୍ରାରବ୍ଧ ଅନୁସାରେ ନାମକୁ ମାତ୍ର କର୍ମ କରୁଥାଏ। କିନ୍ତୁ କର୍ତ୍ତାପଣ ନଥିବାରୁ ସେହି କର୍ମ ପ୍ରକୃତରେ କର୍ମ ନୁହେଁ। ହଁ, ତାଙ୍କର ମନ, ବୁଦ୍ଧି ଓ ଇନ୍ଦ୍ରିୟ ଆଦିର ସଂଘାତକୁ ଅର୍ଥାତ୍ ଶରୀରକୁ କଶ୍ଚିତ୍ ବା ଅନ୍ତର୍ଗତ ବୋଲି ମାନିନେବାର କୌଣସି ଆପତ୍ତି ନାହିଁ, କାରଣ ତାହା ଗୁଣର କାର୍ଯ୍ୟ ହୋଇଥିବାରୁ ଗୁଣରୁ ଅତୀତ ନୁହେଁ। ତେଣୁ ସେହି ଶରୀରକୁ ସର୍ବଥା ଅତୀତ ହୋଇଯିବା ହିଁ ଜ୍ଞାନୀମାନଙ୍କର ଗୁଣାତୀତ ହୋଇଯିବା। ସର୍ବପଦ ସମସ୍ତ ପ୍ରାଣୀଙ୍କର ବାଚକ ହୋଇଥିଲେ ମଧ୍ୟ ଏଠାରେ ତାହା ବିଶେଷ ରୂପରେ ମନୁଷ୍ୟ ସମୁଦାୟଙ୍କ ବାଚକ ବୋଲି ବୁଝିବା ଉଚିତ, କାରଣ କର୍ମରେ ମନୁଷ୍ୟର ହିଁ ଅଧିକାର ଅଛି। ପୂର୍ବଜନ୍ମକୃତ କର୍ମମାନଙ୍କର ସଂସ୍କାର ଜନିତ ସ୍ୱଭାବର ପରବଶ ହୋଇ କର୍ମରେ ପ୍ରବୃତ୍ତ ହେବା ହିଁ ଗୁଣମାନଙ୍କର ବଶ ହୋଇ କର୍ମ କରିବାକୁ ବାଧ୍ୟ ହେବା। ସାଂଖ୍ୟଶାସ୍ତ୍ରରେ ଗୁଣମାନଙ୍କର ସାମ୍ୟାବସ୍ଥାର ନାମ ପ୍ରକୃତି ବୋଲି କୁହାଯାଇଛି, ପରନ୍ତୁ ଭଗବାନଙ୍କ ମତରେ ତିନି ଗୁଣ ହେଉଛି ପ୍ରକୃତିର କାର୍ଯ୍ୟ। ସତରଜତମ ଇଏ ହେଉଛି ତିନି ଗୁଣ ପ୍ରକୃତିର କାର୍ଯ୍ୟ। ଏହା ସ୍ପଷ୍ଟ କରିବାକୁ ଭଗବାନ ଏଠାରେ ଗୁଣେହେ ପଦ ସହିତ ପ୍ରକୃତି ଯେହେ ବିଶେଷଣ ଦେଇଛନ୍ତି। ସେହିପରି ଯେଉଁଠାରେ ପ୍ରକୃତି ସମ୍ଭବାନ, କେଉଁଠାରେ ପ୍ରକୃତି ଜାନ, ପୁଣି କେଉଁଠାରେ ପ୍ରକୃତି ସମ୍ଭବା ଏବଂ ଆଉ କେଉଁଠି ପ୍ରକୃତି ଯେହେ ବିଶେଷଣ ପଦ ଅନ୍ୟତ୍ର ମଧ୍ୟ ସ୍ଥାନେ ସ୍ଥାନେ ଗୁଣକୁ ପ୍ରକୃତିର କାର୍ଯ୍ୟ ବୋଲି କହିଛନ୍ତି। ନାହିଁ କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତେ କର୍ମକୃତ, କର୍ମ କରି କେହି ରହିପାରିବେ ନାହିଁ, କ୍ଷଣେ ମାତ୍ର କର୍ମ ଛାଡ଼ି ପାରିବେ ନାହିଁ କେହି। ସମସ୍ତେ ଗୁଣ ଓ ବିକାର ସମୁଦାୟ ରୂପକ ଏହି ଜଡ଼ ଦୃଶ୍ୟ ଜଗତର କାରଣଭୂତା ଭଗବାନଙ୍କର ଯେଉଁ ଅନାଦି ସିଦ୍ଧ ମୂଳ ପ୍ରକୃତି ରହିଛି, ଯାହାକୁ ଅତ୍ୟନ୍ତ ଅବ୍ୟାହତ ଓ ମଦ୍ବ୍ରହ୍ମ ବୋଲି ମଧ୍ୟ କହନ୍ତି, ଏହାକୁ ମହତ୍ ବ୍ରହ୍ମ ବୋଲି ମଧ୍ୟ କହନ୍ତି। ଏଠାରେ ପ୍ରକୃତି ଶବ୍ଦଟି ହେଉଛି ତାହାର ବାଚକ। ଭଗବାନ ଏଠି କାର୍ଯ୍ୟତେ ହବେଶ କରମ ସର୍ବ ପ୍ରକୃତେ ଯେ ଗୁଣେହେ କଥାଟା କହି ପରିପ୍ରକାଶ କରୁଛନ୍ତି ଯେ କୌଣସି ମନୁଷ୍ୟ କ୍ଷଣମାତ୍ର କର୍ମ ନ କରି ରହିପାରିବେ ନାହିଁ। ତେଣୁ କର୍ମ ତ କରିବା, ତାହେଲେ ଫଳ ଆଶା ମମତା ଛାଡ଼ିଦେଲେ ହିଁ କର୍ମ ବି ହୋଇଯିବ ଏବଂ ମୁକ୍ତି, ଆନନ୍ଦ, ଶାନ୍ତି ମଧ୍ୟ ମିଳିଯିବ। ପୂର୍ବ ଶ୍ଲୋକରେ କୁହାଯାଇଛି ଯେ କୌଣସି ମନୁଷ୍ୟ ଗୋଟିଏ କ୍ଷଣ ମଧ୍ୟ କର୍ମ ନ କରି ରହିପାରିବେ ନାହିଁ।
ଏହା ଶୁଣି ଶଙ୍କା ହୁଏ, ଇନ୍ଦ୍ରିୟମାନଙ୍କର କ୍ରିୟାକୁ ଜିଦି କରି ବନ୍ଦ କରିଦେଲେ ମଧ୍ୟ ମନୁଷ୍ୟ କ'ଣ କର୍ମତ୍ୟାଗ କରିଦେଇ ନପାରେ? ତେଣୁ ଇନ୍ଦ୍ରିୟମାନଙ୍କର ବାହ୍ୟ କ୍ରିୟାକଳାପକୁ ତ୍ୟାଗ କରିଦେବାରେ ଅର୍ଥାତ୍ କର୍ମତ୍ୟାଗ ନୁହେଁ ବୋଲି ଦେଖାଇବାକୁ ଭଗବାନ କହିଛନ୍ତି। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବୃନ୍ଦଙ୍କୁ ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।